ତୁଣ୍ଡରେ ଯାର ନାମ ନାମ। ଆମର ଯେଉଁ କାମ କରନ୍ତି ଯେଉଁ ଲେବର ପିଲା, ତାଙ୍କୁ ବି ଯେମିତି ଦେଖନ୍ତି, ବଡ଼ ଆର୍ଟିଷ୍ଟ ତାଙ୍କୁ ବି ସେମିତି ଦେଖନ୍ତି। ସବୁ ତାଙ୍କ ଭିତରେ କିଛି ଖରାପ ମାନେ ଉଚା ନୀଚ ଭେଦଭାବ କିଛି ନାହିଁ। ହଁ, ୟେସ୍, ଫିଲ୍ମ ଷ୍ଟାଇଲରେ ବି ହେଇଛି ନାଟକ ତ ସୁପରହିଟ୍ ନାଟକ। କାହିଁକିନା ଆମେ ରିହର୍ସାଲ୍ କଲାବେଳେ ଆମେ ଜାଣିଯାଇଛୁ, ଦେଖିଯାଇଛୁ ଷ୍ଟୋରି। ଷ୍ଟୋରି ଏକଦମ ଏକ ନମ୍ବର ଷ୍ଟୋରି ହେବ, ସମସ୍ତଙ୍କୁ ନିହାତି ଭଲ ଲାଗିବ। ଆଉ ଏଇ ନାଟକର ପ୍ରତ୍ୟେକ ଗୀତ ମନ ଛୁଆଁ ହେଇଛି, ସମସ୍ତଙ୍କ ଠାରୁ ବହୁତ ଭଲ ପାଇବା ମିଳୁଛି ଗୀତରେ। ଆଉ ଟିଜର ହେଇଥିଲା ଆମର ଯେଉଁ ନାଟକର ଟ୍ରେଲର ହେଇଥିଲା, ସେଥିରେ ବି ବହୁତ ସଂଖ୍ୟାରେ ଭଲ ପାଇବା ମିଳୁଛି। ତ ଏଥିରେ ଅନୁମାନ କରାଯାଉଛି ଯେ ଦର୍ଶକମାନେ କେତେ ଭଲ ପାଇବା ଦେଉଛନ୍ତି ଆଉ ଆଗକୁ ମଧ୍ୟ ଦେବେ ନିଶ୍ଚିତ।
ଆପଣ ବାହାରେ ଆସି ଲୋକଙ୍କର ଭିଡ଼ିଓ କରୁଛନ୍ତି, ମାନେ ଏତେ ଖୁସି ଆପଣ ଅଛନ୍ତି?
ମୁଁ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଏକ୍ସାଇଟେଡ଼। ସମସ୍ତଙ୍କଠୁ ବୋଧେ ମୁଁ ଅଧିକ ଅଛି, ସେଥିପାଇଁ ମୁଁ ବି ମୋ ମୋବାଇଲରେ ସୁଟ୍ କରୁଛି ଟିକେ ଟିକେ। ଆଉ
ଆପଣ କେତୋଟି ଗୀତ ଗାଇଛନ୍ତି ଏଥିରେ ନା?
ମୁଁ ଏଥିରେ ଦୁଇଟି ଗୀତ, ଗୋଟେ ସ୍ୟାଡ୍ ଟାଇଟଲ୍ ଆଉ ଗୋଟେ ନର୍ମାଲ୍ ଟାଇଟଲ୍ ଅଛି, ଗୋଟେ ଥିମ୍ ସଙ୍ଗ୍ ଗୋଟେ ଅଛି, ଯେଉଁଟାକି ଷ୍ଟୁଡ଼ିଓରେ ହେଇଛି, ଷ୍ଟୁଡ଼ିଓ ଭର୍ସନ୍ ହେଇଛି ଆଉ ବହୁତ ଭଲ ପାଇବା ମିଳୁଛି।
କିଛି ଗୀତ ଆପଣଙ୍କର ଟିକେ
ସେ ସବୁ ସେଇଠି ଭିତରେ ଆଜି ଓପନିଂ ସେଇଠି ହେବ ସବୁ କିଛି।
ନାଇଁ, ଦର୍ଶକମାନଙ୍କ ପାଇଁ ଟିକେ ଦୁଇ ଲାଇନ୍ ଗୀତ, ଦୁଇ ଲାଇନ୍, ବେଶୀ ନାହିଁ।
ସେଇ ଜାଗାରେ ସେ ପହଞ୍ଚିଛନ୍ତି ଆଉ ସେଇ ଜାଗାରେ ଲୋକମାନଙ୍କ ପାଖରେ, ଲୋକମାନଙ୍କ ହୃଦୟରେ ପହଞ୍ଚିଛନ୍ତି। ସେଇଥିପାଇଁ ବହୁତ ଦର୍ଶକ, ମାନେ କୋଟି କୋଟି ଦର୍ଶକ କହିଲେ ହେବ, ତାଙ୍କୁ ଭଲ ପାଉଛନ୍ତି। ଏତେ ଭଲ ପାଉଛନ୍ତି କ'ଣ ଦେଖୁଛନ୍ତି ଆପଣ ଜନଗହଳି ଯେଉଁ ପ୍ରକାର, ତ ସେଇଥିରେ ଜଣାପଡ଼ୁଛି ଯେ ପୀୟୂଷ ଭାଇ ଦର୍ଶକଙ୍କ କେଉଁ ଜାଗାରେ ଅଛନ୍ତି।
ଏତେ ଦିନ ପରେ ଆଜି ମଞ୍ଚ ଚଢୁଛନ୍ତି, କିଛି ଦିନ ବସି ଯାଇଥିଲେ କିଛି ବାଦ ନେଇକି।
ହଁ, ଏଇଟା ତ କଥା। ଆଉ ସେଇଥିପାଇଁ ଆହୁରି ଟିକେ ଏକ୍ସାଇଟେଡ଼ ଅଛନ୍ତି ସମସ୍ତେ ଯେ ବହୁତ ଦିନ ହେଲାଣି ପୀୟୂଷ ଭାଇର ନାଟକ ଦେଖିନାହାନ୍ତି, ତେଣୁ ସମସ୍ତେ ଆସିଛନ୍ତି ଦେଖିବାକୁ ପୀୟୂଷ ଭାଇଙ୍କୁ। ଆଉ କ'ଣ।
ଆପଣଙ୍କ ସହିତ ପୀୟୂଷର ସମ୍ପର୍କ କେମିତି?
ବହୁତ ବଢ଼ିଆ, ବହୁତ ବଢ଼ିଆ, ଭାଇ ଭାଇର ବହୁତ ବଢ଼ିଆ ଭାଇ ଭାଇ ସମ୍ପର୍କ ଆମର।
ଫାଙ୍କା ଟାଇମ୍ରେ? ଆକ୍ଚୁଆଲି ପୀୟୂଷ କେମିତିଆ ମଣିଷ?
ବହୁତ ବଢ଼ିଆ ମଣିଷ, ବହୁତ ବଢ଼ିଆ ମଣିଷ। ସବୁ ତାଙ୍କ ଭିତରେ କିଛି ଖରାପ ମାନେ ଉଚା ନୀଚ ଭେଦଭାବ କିଛି ନାହିଁ। ଯେଉଁ ଆମର ଯେଉଁ କାମ କରନ୍ତି ଯେଉଁ ଲେବର ପିଲା, ତାଙ୍କୁ ବି ଯେମିତି ଦେଖନ୍ତି, ବଡ଼ ଆର୍ଟିଷ୍ଟ ତାଙ୍କୁ ବି ସେମିତି ଦେଖନ୍ତି। ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ହୃଦୟ ବହୁତ ବଢ଼ିଆ, ବହୁତ ବଡ଼।
ବଜରଙ୍ଗୀ ହିସାବ କରିବ?
ପୁରା ହିସାବ କରିବ, ଦେଖିବେ ଆଜି। ବର୍ତ୍ତମାନ ବଜରଙ୍ଗୀ ନାଟକ ତ ଚାଲିବ, ଆଉ କିଛି ନାହିଁ।
କେବଳ ବଜରଙ୍ଗୀ?
କେବଳ ବଜରଙ୍ଗୀ ଚାଲିବ। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ନାଟକ ଷ୍ଟୋରି କେବଳ ପୀୟୂଷ ଭାଇ ତ ଅଛନ୍ତି, କିନ୍ତୁ ନାଟକ ବି ଷ୍ଟୋରି ବି ମଧ୍ୟ ଏକଦମ ଜବରଦସ୍ତ ଅଛି। ସିକ୍ୱେନ୍ସ ତାର କେତେଟା କ୍ରିଏଟ୍ ହେଇଛି, ଏତେ ସୁନ୍ଦର ସିକ୍ୱେନ୍ସ।
କୁହାଯାଉଛି ଫିଲ୍ମ ଷ୍ଟାଇଲରେ କରାହେଇଛି।
ହଁ, ୟେସ୍, ଫିଲ୍ମ ଷ୍ଟାଇଲରେ ବି ହେଇଛି। ଆଉ କିଛି କିଛି ଭିଜୁଆଲ୍ ଆମର ଏଲଇଡ଼ିରେ ବି ଦେଖେଇବେ, ଯେଉଁଟାକି ପୁରା ସାଉଥ୍ ଭଳିଆ ଷ୍ଟାଇଲରେ ହେଇଛି ସୁଟିଂ ସବୁ।
ଭାଇ, ଚଣ୍ଡିଖୋଲବାସୀ ଆଉ ଯାଜପୁରବାସୀ ଆଜି ନିଜକୁ ଧନ୍ୟ ମନେ କରୁଛନ୍ତି, ପୀୟୂଷ ତାଙ୍କ ମାଟିରେ ଷ୍ଟେଜରେ ଚଢ଼ିଲେ, ଏ କଥାକୁ ନେଇ କ'ଣ କହିବେ?
ଏ ତ ବହୁତ ଚଣ୍ଡିଖୋଲକୁ ଆମେ ତ ଅପେକ୍ଷା କରିଥିଲୁ ବହୁତ ଦିନ ଆଗରୁ, ଯେବେଠାରୁ ଆମେ ଶୁଣିଲୁ ଯେ ଚଣ୍ଡିଖୋଲରେ ଓପନିଂ ହେବ ତୁ ମୋ ବଜରଙ୍ଗୀ। ତେଣୁ ଚଣ୍ଡିଖୋଲ ମାଟି, ଏଇ ଯେଉଁ ବିରଜା ମାଟି, ବହୁତ ବହୁତ ଧନ୍ୟବାଦ।
ଭାଇ, ଏ ହିସାବ କଥା ଯେତେବେଳେ ଉଠୁଛି, ଇଏ କୋଟି କୋଟି ଲୋକଙ୍କର ଏଥର ହିସାବ ହବ, ଯେଉଁମାନେ ପୀୟୂଷ ଷ୍ଟେଜ ଚଢ଼ିବା ପୂର୍ବର କଥା ଏବଂ ପରର କଥା, ସମସ୍ତଙ୍କର ହିସାବ ହବ ତ?
ନାଇଁ, ସିଆଡ଼ୁ କେହି ଯାଆନ୍ତୁନି, ସିଆଡ଼େ ନୁହଁ, ସିଆଡ଼େ ନୁହଁ, ସିଆଡ଼ୁ ନୁହଁ। ସେ ଚରିତ୍ର ଯେଉଁ ନାଟକରେ ଯାହା ଅଛି, ସେଇ ଭିଲେନ୍ ଯେଉଁ ଅଛନ୍ତି, କ୍ରିକେଟ ଭିଲେନ୍ ସବୁ, ତାଙ୍କର ହିସାବ କରିବା ପାଇଁ।